ଏହି ଶୁଭ ଅବସରରେ ମର୍ଣ୍ଣିଂ ୱାକ୍ ଚାଲିଛି, ସାଇକେଲିଂ ଟିକେ ଚାଲିଛି। ଆପଣମାନେ ପ୍ରତିଦିନ ଏମିତି କରନ୍ତୁ, ସୁସ୍ଥରେ ରୁହନ୍ତୁ। ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଟିକେ କଥା ହେବା ଗୋଟେ ନୂଆ ପ୍ରକାର ତରକାରୀ ବିଷୟରେ, ଯାହାକି ବେସନ ତରକାରୀ। ଶୁଣନ୍ତୁ ଆଜ୍ଞା, ବେସନରେ ଆମେ ତ ବହୁତ ଜିନିଷ ତିଆରି କରିଥାଉ। ପକୁଡ଼ି, ଆପଣ ଲଡ଼ୁ ତିଆରି ହେଇଥାଏ, ଏଭଳିଆ ବହୁତ ଜିନିଷ କିଛି ତିଆରି ହୋଇଥାଏ। ସେଉ ବି ତିଆରି ହୋଇଥାଏ। ତେଣୁ ଆଜି ଗୋଟିଏ ଦେଖିବା ବେସନରେ କେମିତି ଗୋଟେ ତରକାରୀ ହୁଏ। ଗାଁ ଗହଳିରେ ଆଜିକାଲି ବେଶୀ ଚାଲିଛି। ଦେଖନ୍ତୁ ଆପଣ ପ୍ରୋସେସିଂଟା କେମିତି ରୋଷେଇ ଏଥିରେ କରାଯାଉଛି। ଆଚ୍ଛା, ଏ ବେସନ ତରକାରୀ କ'ଣ ଥାଏ ଆମେ ଟିକେ ଜାଣିବା ଦରକାର। ବେସନରେ ଲାଭ କ'ଣ ବେସନ ତରକାରୀ? ତ ବେସନରେ ପ୍ରଚୁର ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ଥାଏ, ଯାହା ଶରୀରର ମାଂସପେଶୀକୁ ଶକ୍ତିଶାଳୀ କରିଥାଏ। ବେସନ ତରକାରୀରେ ଫାଇବର କବ୍ଜ ହ୍ରାସ କରି ଆନ୍ତ୍ରର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ରକ୍ତରେ ସୁଗାର ନିୟନ୍ତ୍ରଣରେ ବେସନ ସହାୟକ ହୋଇଥାଏ। ବେସନର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବାରୁ ଏହା ଧୀରେ ଧୀରେ ଶକ୍ତି ଯୋଗାଇଥାଏ। ପ୍ରୋଟିନ୍ ଓ ଫାଇବର ଅଧିକ ଥିବାରୁ ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ଭରା ରୁହେ। ହୃଦୟ ପାଇଁ ଭଲ କାହିଁକି ନା ବେସନରେ ଥିବା ଫାଇବର ଓ ଖଣିଜ ପଦାର୍ଥ କୋଲେଷ୍ଟେରୋଲ ନିୟନ୍ତ୍ରଣରେ ସହାୟକ ହୋଇପାରେ। ଏଥିରେ ଆଇରନ୍ ଓ ଭିଟାମିନ୍ର ଉତ୍ସ ଥାଏ। ବେସନରେ ଆଇରନ୍, ମ୍ୟାଗ୍ନେସିୟମ୍, ଫୋଲେଟ୍ ଏବଂ ଭିଟାମିନ୍ ବି ରହିଥାଏ, ଯାହା ଶରୀରକୁ ଶକ୍ତି ଯୋଗାଇଥାଏ। ଗୋଟେ ଜିନିଷ ହେଉଛି, ଯାହା ଶରୀର ପାଇଁ ଭଲ ଆମେ ତାକୁ ଖାଇବା ଉଚିତ। ଆମେ ବହୁତ ଜିନିଷ ଖାଉ, ଆମେ ସେସବୁ ବଜାରରେ ଉପଲବ୍ଧ ହୋଇଥାଏ। ଆମେ ରୋଷେଇ ଘରେ ସେଗୁଡ଼ିକୁ ଆଣିକି ରୋଷେଇ କରି ଆମେ ଖାଇଥାଉ। ଏଇଭଳି ବେସନ ଭଳି ଅନେକ ଜିନିଷ ଅଛି, ଯାହାକୁ ଖାଇଲେ ଭଲ ରହିବ। ଆପଣମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।